ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଜାଳିଦେଲେ ଦୁର୍ବୃତ୍ତ। ବଲାଙ୍ଗୀର ପାଟଣାଗଡ଼ ବ୍ଲକ ଛକରେ ଥିବା ପ୍ରତିମୂର୍ତ୍ତିରେ ଲଗାଇଲେ ନିଆଁ। ଅଶାନ୍ତ ବାତାବରଣ ସୃଷ୍ଟି କରିବାକୁ ଉଦ୍ୟମ ଅଭିଯୋଗ। ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ପୋଲିସ ଉପସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ପାଟଣାଗଡ଼ରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିବା ଘଟଣାକୁ ନେଇ ବିଜୁ ଜନତା ଦଳର ନିନ୍ଦା। କହିଲା, ବିଜୁଙ୍କୁ ନାଁ ଲିଭାଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ଯୋଜନା ନାଁ ବଦଳାଇଲେ, କେଉଁଠି ଭାଙ୍ଗିଲେ ପ୍ରତିମୂର୍ତ୍ତି, କେଉଁଠି ବଦଳାଇଲେ ବିଜୁଙ୍କ ପ୍ରତିମୂର୍ତ୍ତି ରଙ୍ଗ। ବିଜେଡିର ଚେତାବନୀ, କାର୍ଯ୍ୟାନୁଷ୍ଠାନ ନହେଲେ ବଡ଼ ଆନ୍ଦୋଳନ। ନିନ୍ଦା କଲେ ସାଂସଦ ମାନସ ମଙ୍ଗରାଜ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଦୃଷ୍ଟିବାଧିତ ମହିଳାଙ୍କ 2 ବର୍ଷର ଶିଶୁପୁତ୍ର ଚୋରି ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବାଲେଶ୍ୱରରୁ ଉଦ୍ଧାର ପରେ ମା କୋଳକୁ ଫେରିଲା ଶିଶୁ। ଅଙ୍ଗ ତସ୍କରୀ ଲାଗି ଶିଶୁକୁ ଅପହରଣ ସନ୍ଦେହ, ଚାଲିଛି ତନାଘନା। ଯାଜପୁର ଧର୍ମଶାଳା ଆହୁଆରେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣା, ଚାରି ଅଭିଯୁକ୍ତ ଗିରଫ। ରବିବାର ଦିନ ହିଙ୍ଗୁଳା ଯଜ୍ଞ ଦର୍ଶନ କରିବାକୁ ଯାଉଥିବା ବେଳେ ବିରୋଧ ସହ ହୋଇଥିଲା ଆକ୍ରମଣ। ନିନ୍ଦିତ ହୋଇଥିଲା ଧର୍ମଶାଳା ପୋଲିସ। ଅଧିକାରୀଙ୍କ ଉପସ୍ଥିତିରେ ଆକ୍ରମଣ କରିଥିଲେ ବିରୋଧୀ। ଇଡିରେ ହାଜର ହେଲେ ରବର୍ଟ ଭଦ୍ରା। ଦ୍ୱିତୀୟ ଥର ସମନ ପରେ ହାଜର। ସମନକୁ ବିଜେପି ଦ୍ୱାରା ରାଜନୈତିକ ପ୍ରତିଶୋଧ କହିଲେ ଭଦ୍ରା। ମୋ ବିରୋଧରେ ଏଜେନ୍ସିର ଦୁରୁପଯୋଗ। ହରିୟାଣାରେ ଏକ ଜମି ଚୁକ୍ତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ସମନ କରିଥିଲା ଇଡି। ମୋର ସ୍ୱରକୁ ଚାପି ଦେବାକୁ ଉଦ୍ୟମ କହିଲେ ଭଦ୍ରା। ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଜଣେ ମହିଳାଙ୍କ ଘରକୁ ଭାଙ୍ଗିଲା ଗଜରାଜ। ହାତୀ ଘଉଡ଼ାଇବା ସହ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବି। ଆମେରିକାର ଦକ୍ଷିଣ କାଲିଫର୍ଣ୍ଣିଆରେ ବଡ଼ ଧରଣର ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.2 ରେକର୍ଡ। ଶକ୍ତିଶାଳୀ ଝଟକାରେ ଦୋହଲିଲା ମାଟି। ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର। ଚିଡ଼ିଆଖାନାରେ ଭୟରେ ଦୌଡ଼ିବାକୁ ଲାଗିଲେ ହାତୀ। ସାନ୍ଦିଏଗୋ ନିକଟ ଭୂମିଠାରୁ 13 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ।